ନମସ୍କାର, ବାଙ୍କ ଚାହାଣୀକୁ ମୁଁ ବାଙ୍କ ବିହାରୀ ଚମ୍ପତରାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଙ୍କ ଚାହାଣୀରେ ବଞ୍ଚିବାକୁ ହେଲେ ଆପଣମାନଙ୍କୁ ଅଙ୍କା ବଙ୍କା ପ୍ରଶ୍ନର ଉତ୍ତର ସିଧାସଳଖ ଦେବାକୁ ପଡ଼ିଥାଏ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଦେଶର ଆର୍ଥିକ ମେରୁଦଣ୍ଡ କହୁଥିବା ଭଦ୍ର ବ୍ୟକ୍ତି କନ୍ଦର୍ପ କଳା କ୍ରାନ୍ତିକାର। ଚାଲନ୍ତୁ ତାଙ୍କୁ ଭେଟିବା, କିଛି ଅଙ୍କା ବଙ୍କା କଥା, କିଛି ସିଧାସଳଖ ପ୍ରଶ୍ନର ଉତ୍ତର ଆମେ ପାଇବା।
ଆଜି ମୁଁ ପିଇନି, ଆଜି ମୁଁ ପିଇନି।
କଣ ପିଇକି ଆସିଗଲେ?
ଏ ତ କାଲିର ନିଶା, କାଲି ଟିକେ ଉସ୍କି ଗୋଟେ।
ହଉ। ବସନ୍ତୁ।
ଆଜ୍ଞା।
ବସନ୍ତୁ, ବସନ୍ତୁ।
ଏଠି?
ହଁ, ଏଠି ବସ। ଆରେ ତଳେ ନୁହଁ, ଉପରେ ବସ, ଉପରେ। ହଁ, ବସ।
ଏଠି?
ହଁ।
ଆଜି ମୁଁ ପିଇନି, ଆଜି ମୁଁ ପିଇନି।
ନାଁଟା ଆପଣଙ୍କର କନ୍ଦର୍ପ କଳାକ୍ରାନ୍ତିକାର।
ଆଜ୍ଞା, ମୋ
ଆପଣଙ୍କୁ ଡାକନ୍ତି ସମସ୍ତେ କନ୍ଦରା, କିନ୍ତୁ ଆଜି ଗନ୍ଧରା ହେଇକି ଆସିଛନ୍ତି।
ଗୁଗଲ।
ବାଙ୍କ ଚାହାଣୀରେ ଆପଣ ଜାଣିଛନ୍ତି, ବାଙ୍କ ଚାହାଣୀରେ ଆପଣ ଆଜି ଆମର ଅତିଥି। ବାଙ୍କ ଚାହାଣୀରେ ଏତେ ବଢିଆ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ହଜାର ହଜାର ଲୋକ ଦେଖୁଛନ୍ତି। ଆପଣ ଗୋଡଟା ଉପରକୁ ରଖନ୍ତୁ, ତଳୁ ରଖୁନାହାନ୍ତି।
ଦେଖୁଛନ୍ତି?
ରଖନ୍ତୁ, ତଳେ ରଖନ୍ତୁ।
ଆଜି ମୁଁ ପିଇନି।
ଆପଣ ଏଇଭଳିଆ ଲକଡାଉନରେ ଆପଣ ପିଇବା କୋଉଠୁ ପାଇଲେ?
ଆଜ୍ଞା, ଆମକୁ ସରକାର ବନ୍ଦ କରିଦେଲେ। ସରକାର ଲକଡାଉନରେ ବନ୍ଦ କରିଦେଲେ, ସବୁ ଦୋକାନ ବାଡ଼ି ସବୁ ବନ୍ଦ କରିଦେଲେ। ଆମକୁ ମିଳିବ? ଆଉ ମିଳିବ ଆମକୁ? ଆମକୁ ଦୋକାନ ନ ମିଳିଲେ ବାଟି ଭିତରେ ପଶିଯିବୁ, ଦେଶୀ ବାଟି ପିଇଦେଲୁ। ଦେଶୀ ବାଟିରେ ନ ମିଳିଲେ ସଲପ ପିଇଲୁ। ସଲପ ନ ପିଇଲେ ମେଡିସିନ ଖାଇକିରି। ନିଶା ନଥିଲେ ହବନି ଆଜ୍ଞା, ନିଶା ନଥିଲେ ହବନି। ଆମେ ସବୁବେଳେ ନିଶା ଦରକାର। ଆମର ସବୁ ଅଛି, ସବୁ ମିଳିବ, ସବୁ ମିଳିବ।
ଘର ବୁଡ଼ି ଆଣ୍ଠୁଏ ପାଣି, ବୋଝ ଉପରେ ନଳିତା ବିଡ଼ା, ତାପରେ ବି ଏମିତି ଆପଣ ପିଇ ରାସ୍ତା ଉପରେ ଏମିତି ବୁଲଉଛନ୍ତି। ଆପଣ କଣ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି?
ବୁଝିଲେ ଆଜ୍ଞା, ମୁଁ ଚେଷ୍ଟା କରୁଛି ଯେତେ ପିଇଲେ ବି ମୁଁ ହୋସ ରହିପାରୁଛି ନା ନାଇଁ, ବୁଝିଲେ? ସେଥିପାଇଁ ବୋଲିକରି ମୁଁ ଗୋଟେ ଗବେଷଣା କରୁଛି, ମୁଁ ପିଇଲା ପରେ ହୋସ ରହୁଛି କି ନାଇଁ। ମାତ୍ର ଆପଣ ଜାଣିବେ, ଟିକେ କେତେ ଦିନ ରହିଯାଆନ୍ତୁ, ମୁଁ ଜାଣିବେ। ମୁଁ ଏ ଗବେଷଣା ଗୋଟେ କରୁଛି, ବୁଝିଲେ ଆଜ୍ଞା? ମୁଁ ପିଇବା ପୂର୍ବରୁ ଡଉଲ ଦଉଲ ଚେହେରା ବନେଇ ଟିପ୍ ଟାପ୍ ହେଇକିରି ପିଇବା ଆରମ୍ଭ କରେ। ମୁଁ ଏତେ ପିଇଯାଏ ଯେ ତାପରେ କଣ ମୁଁ ଆଜି ସୁଦ୍ଧା ଜାଣିପାରୁନି କଣ ହୁଏ।
ଆପଣ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଆପଣ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ଲୋକ ମାଡ଼ ମାରି ରାସ୍ତା ଉପରେ ଫୋପାଡ଼ି ଦଉଛନ୍ତି। ଆପଣଙ୍କୁ ପୀଡ଼ା ହଉନି?
ପୀଡ଼ା ତ ହଉଛି ଆଜ୍ଞା, ହେଲେ କିଏ ମତେ ମାରୁଛି ନିଶା ଥିଲାବେଳେ ମତେ ଜଣା ପଡୁନି। ନିଶାର ସରିଲା ବେଳେ ବଥା ହଉଛି। ହେଲେ ସେ ଲୋକଟା କିଏ ମତେ ମାରୁଛି ଜଣା ପଡୁଥିଲା, ତାର 14 ପୁରୁଷକୁ ମୁଁ ସମାନ କରିଦେଇଥାନ୍ତି।
ମାସ ମାସ ଧରି ଖାଲିଟାରେ ବସୁଛନ୍ତି, ଯଦି ପିଉଛନ୍ତି ଦିନ ରାତି ଦିନ ଦିନ ଧରି ପିଇ ଚାଲିଛନ୍ତି। ଆପଣ ନିଜେ ତ ବର୍ବାଦ ହେଲେ, ଦେଶର ଭବିଷ୍ୟତକୁ ବି ନଷ୍ଟ କରିବା ପାଇଁ ଆପଣ ପଛଉନାହାନ୍ତି।
ମୁଇଁ ତ ମୋର ପ୍ରକାର ପିଇଲି, ମୁଇଁ କଣ କଲି? ମୁଇଁ ମୋର ଆମେ କରୋନାରେ ଦେଶକୁ ଆର୍ଥିକ ସହାୟତା କଲୁ, ଏକ୍ସାଇଜ ଡିପାର୍ଟମେଣ୍ଟକୁ ଟ୍ୟାକ୍ସ ଦଉଛୁ ମଦ ପିଇକିରି। ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହଉ।
ଜଗତ ଉଦ୍ଧାର କେମିତି ହବ ଆପଣ ଯଦି ଦିନ ରାତି ପିଇ ପିଇ ଚାଲିଥିବେ?
କରୋନାରେ ଯେତେବେଳେ ମନ୍ଦିର ବନ୍ଦ ଥିଲା, ଆମର ମାତ୍ର ଦୋକାନ ଖୋଲା ଥିଲା, ସେତେବେଳେ ଅଧିକ ଟ୍ୟାକ୍ସ କିଏ ଦଉଥିଲା? କିଏ ପିଉଥିଲା ମଦ? ଆମେ ପିଉଥିଲୁ। ମୁଁ ପିଇଛି, ମୋ କଲିଜାକୁ ନଷ୍ଟ କରିକି ଦେଶର ଆର୍ଥିକ ନୀତିକୁ ମୁଁ ଆଗେଇଛି। ନିଜକୁ ମୁଁ ଧନ୍ୟ ମନେ କରୁଛି। ମୋର କଲିଜା ହୃଦୟ ସବୁ ଜଳି ପଡିଯାଉଛି, ତଥାପି ମୁଁ ଦେଶ ପାଇଁ ବୋଲିକରି ପିଇ ଚାଲିଛି। ସରକାରକୁ ମୁଁ ଆପିଲ କରୁଛି ଯେ ଆମ ପାଇଁ ଗୋଟେ ଦିବାନିଶି ମଦ୍ୟପ କାର୍ଡ ଗୋଟେ କରିଦେଇଥିଲେ ଭଲ ହେଇଥାନ୍ତା।
ଏ ଦିବାନିଶି ମଦ୍ୟପ କାର୍ଡ କଣ?
ଦିନ ରାତି ମଦ ପିଇବା ଲାଇସେନ୍ସ।
Reservation and retirement pension ଆଉ ଡିସକାଉଣ୍ଟ ମଧ୍ୟ ଥିବା ଜରୁରୀ। ଆଉ ମଝିରେ ମଝିରେ ଆମର ବେଷ୍ଟ ମଦ ଆମକୁ ବାଛିକିରି ଗୋଟେ ଗୋଆ ଟ୍ରିପ୍ ଦେବା ଦରକାର ସରକାର।
କହିଲନି, ସେଇଟା ବି ହେଇଥାନ୍ତା।
ଅନୁରୋଧ। ଅନୁରୋଧ ଆଜ୍ଞା।
ଆପଣଙ୍କୁ ଏଇସବୁ କଥା କେବେ ଖରାପ ଲାଗୁନାହିଁ?
ଖରାପ ଲାଗେ ଆଜ୍ଞା, ବେଶୀ ଖରାପ ଲାଗେ ମତେ। ଯେତେବେଳେ ଚାଖଣା ରେଡି ହେଇଯାଇଥିବ, ମଦ ମିଳିବନି, ବେଶୀ ଖରାପ ଲାଗେ। ଯେମିତି ନାଇଁ ବର୍ଷ ବର୍ଷ ଧରି ପାଠ ପଢିଥିବ, ମେଟ୍ରିକ ପରୀକ୍ଷା ରେଜଲ୍ଟ ହେଲା, ଫେଲ ହେଇଯିବ, ସେମିତି ବେଶୀ ଦୁଃଖ ଲାଗେ ମତେ।
ବର୍ଷ ବର୍ଷ ଧରି ପାଠ ପଢିଲେ ପିଲା ଫେଲ ହୁଅନ୍ତି ନାହିଁ, ସେମାନେ ଆରାମରେ ଶାନ୍ତିରେ ରୁହନ୍ତି। କିନ୍ତୁ ଆପଣ?
ମୁଁ ପିଇଦେଲେ ଆରାମସେ ଶାନ୍ତିରେ ରହିଯାଏ।
ହେଲେ ଆପଣ କଣ ମଦ ପିଇ ଚାଲିଥିବେ ଏମିତି?
ନା, ସେମିତି ନୁହେଁ। ଟିକେ ଦୁଃଖ ଭୁଲିବାକୁ ହେଲେ ଟିକେ ନବାକୁ ହୁଏ। ଆଉ ବେଶୀ ଖୁସି ହେଇଗଲେ, ଗୋଟେ ସାଙ୍ଗ ଭେଟ ହେଇଗଲେ ହେଇଯାଏ। ଆମେ କଣ କରିବୁ? ପଇସା ଦେବୁ, ସିନେମା ଯିବୁ, ହେଲେ ସିନେମାରେ ଦେଖିବା ଜିନିଷ କିଛି ନାହିଁ। ହୋଟେଲକୁ ଯିବୁ, ଯେତେ ଖାଇବୁ ପେଟ ପୁରିବ ନାହିଁ। ପଇସା ଦେବୁ, ଫାଇଦା ନାହିଁ। ବୁଲିବାକୁ ଯିବୁ, ସମୟ ନଷ୍ଟ, ଧନହାନି, ପ୍ରାଣ ପୀଡ଼ା। ବାହାରେ ବୁଲିବ, ପୁଲିସକୁ ଡର, ଡକାୟତକୁ ଡର। ସେଥିପାଇଁ ଦୁଇ ତିନି ଜଣ ସାଙ୍ଗ ହେଇଥିବ, ଆରାମସେ ରୁମରେ ବସିକିରି ପିଇକିରି ଆରାମ କରିବ।
ଆପଣ ଜାଣିଛନ୍ତି ଏଇ ଆରାମ ହରାମ ହେ?
जिंदा तो राम राम है, मरने के बाद राम नाम सत्य है।
ଆଜିର ଭାରତବର୍ଷରେ ଯେତେ ଜନସଂଖ୍ୟା ଅଛନ୍ତି, ତାର ଅଧିକାଂଶ ଯୁବପିଢ଼ି। ଆଜି ଏଇ ଯୁବପିଢ଼ି ଏଇଭଳିଆ ନିଶା ମଗ୍ନ ରହିବେ, ତାହେଲେ ଦେଶ ଆଗକୁ ବଢ଼ିବ କେମିତି? ଏମାନେ କ'ଣ ଭାରତବର୍ଷର ଅର୍ଥନୈତିକ ମେରୁଦଣ୍ଡ, ନା ଏମାନେ ଭାରତବର୍ଷର ମେରୁଦଣ୍ଡକୁ ଦହଲାଇ ଦେଉଛନ୍ତି? ଆପଣମାନେ ବିଚାର କରନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏକ ନିଶାମୁକ୍ତ ଦେଶ ଗଢ଼ି ତୋଳିବା। ଆଜିର ବାଙ୍କ ଚାହାଣୀରୁ ମୁଁ ବାଙ୍କ ବିହାରୀ ଚମ୍ପତ ରାୟ ଏଇ ଅଧ୍ୟାୟରୁ ବିଦାୟ ନେଉଛି। ନମସ୍କାର।